ଯାହା ଆପଣ କହିଲେ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ମଧ୍ୟ ସେଇଭଳି ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ। ଯେଭଳି ଭାବେ କୌଣସି ନିୟମକୁ ଖିଲାପ ନ କରନ୍ତି, ସେଥିପାଇଁ ଲୋକଙ୍କୁ ମଧ୍ୟ ପୂର୍ବରୁ ସତର୍କ କରାଯାଇଛି, ସଚେତନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ସେଇଟା ଦେଖିଛେ। ଏବଂ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଇଏ ହେଉଛି ଆମ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ଏବଂ ଆମକୁ ସତର୍କ ରହିବାକୁ ପଡ଼ିବ, ସର୍ବୋପରି ରାଷ୍ଟ୍ରକୁ ସମସ୍ତେ ଗୁରୁତ୍ୱ ଦେବା କଥା ଏବଂ ସେଥିପାଇଁ ଆମକୁ ଆହୁରି ମେ 3 ପର୍ଯ୍ୟନ୍ତ ଅଧିକ ସଜାଗ ରହିବାକୁ ପଡ଼ିବ। ଏବଂ ଆଜି ଯେତେବେଳେ ଆମେ ଭୁବନେଶ୍ୱରରେ ଦେଖୁଛୁ, ଭୁବନେଶ୍ୱରର ଚିତ୍ର ମଧ୍ୟ ସେଇଭଳି ରହିଛି। ରାସ୍ତାଘାଟ ଖାଁ ଖାଁ ରହିଛି, କିଛି ଜାଗାରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ଯେଭଳି ଭାବେ ସାଧାରଣ ବଜାରରେ ଭିଡ଼ ପରିଲକ୍ଷିତ ହୁଏ, ସେଭଳି ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ ସେମାନେ କିଭଳି ଭାବେ ଅନୁପାଳନ କରିବେ, ନିୟମକୁ ପାଳନ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ସତର୍କ ବାର୍ତ୍ତା ଦିଆଯାଉଛି। କିନ୍ତୁ ଗୋଟିଏ ବଡ଼ କଥା କୁହାଯାଇପାରେ ଯେ ଭାରତବର୍ଷରେ 10,000ରୁ ଅଧିକ ଆକ୍ରାନ୍ତ ଏବଂ ତାଙ୍କ ଭିତରୁ 370ରୁ ଅଧିକ ଲୋକ ବର୍ତ୍ତମାନ ମୃତ୍ୟୁବରଣ ହେଲାଣି, କରୋନା ଜନିତ ମୃତ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଏତେ ସଂଖ୍ୟାରେ ବଢ଼ୁଛି, ଏ ରେସିଓ ଯେତେବେଳେ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ରାଜଧାନୀ ଭୁବନେଶ୍ୱର, ଇଏ ବର୍ତ୍ତମାନ ଗୋଟେ ହଟସ୍ପଟ୍ କେନ୍ଦ୍ର ପାଲଟିଛି। କାରଣ ଯଦି ଦେଖିବେ, ବମିକାଲ କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ଶହୀଦନଗର ଅଞ୍ଚଳ, ସୂର୍ଯ୍ୟନଗର ଅଞ୍ଚଳ, ଏସବୁ ଅଞ୍ଚଳରେ ବିଶେଷ କରି କଣ୍ଟେନମେଣ୍ଟ କରାଯାଇଥିଲା ଏବଂ ଯେଉଁଭଳି ଭାବେ ବ୍ୟାପୁଛି ରୋଗ, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ଏସବୁ ବାଦ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଯେତିକି ସଚେତନତା ହେବା କଥା, ସେ ସଚେତନ ସେମାନେ ହେଇନାହାନ୍ତି ବୋଲି କୁହାଯାଇପାରେ। କାରଣ ବଜାର ଘାଟ ହାଟରେ ଯେତେବେଳେ ଆମେ ବୁଲୁଛୁ, ଦେଖୁଛୁ, କେଉଁଠି ନା କେଉଁଠି ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା, ତାକୁ ମଧ୍ୟ ପାଳନ କରିବାରେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି କାର୍ପଣ୍ୟତା ରହୁଛି ଏବଂ ସେମାନେ ପାଳନ କରୁନାହାନ୍ତି। ଏଥିପାଇଁ ଗୋଟେ ଆଇନର ନାଲିଆଖି ମଧ୍ୟ ଦେଖାଯାଉଛି, କିନ୍ତୁ ଆଇନର ନାଲିଆଖି ଦେଖିବା ପରେ ମଧ୍ୟ ସେମାନେ ଏହାକୁ ପାଳନ କରୁନାହାନ୍ତି। ଏବଂ ଆମକୁ ମଧ୍ୟ ଏହା ଦୃଷ୍ଟି ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ ଯେ ନିହାତି ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ସାମାଜିକ ଦୂରତା, ଏହା ହିଁ ହେଉଛି ଗୋଟିଏ ରାମବାଣ ଇଲାଜ କୁହାଯାଇପାରେ କୋଭିଡ଼-19 ମୁକାବିଲାରେ। ତେଣୁକରି ୟାକୁ ପାଳନ କରିବା ପାଇଁ ଅଧିକ ସତର୍କ ରହିବାକୁ ପଡ଼ିବ। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ଭୁବନେଶ୍ୱରରେ ଯେତେବେଳେ ଏତେ ସଂଖ୍ୟାରେ ଆକ୍ରାନ୍ତଙ୍କ ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ସିଧାସଳଖ ଦାୟିତ୍ୱ।
ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ଏକମାତ୍ର ହିଁ ଯାହା ଆପଣ କହୁଛନ୍ତି ତାର ମେଡିସିନ ବା ରାମବାଣ ହେଉଛି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। କିନ୍ତୁ ଯାହା ଆପଣ କହୁଛନ୍ତି, ବଜାର ଘାଟରେ ଖାସ କରି ଆକୁ ମେଣ୍ଟେନ୍ କରାଯାଉନି। ଆମେ ଆଶା କରିବା ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଲୋକେ ଏଥିପ୍ରତି ଅଧିକ ସତର୍କ ହୁଅନ୍ତୁ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।